ଯଦି ଦେଖିବା ରାତି ତାପମାତ୍ରା 24 ଆୱାର୍ସର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 6.2 ଡିଗ୍ରୀ ସେଲସିୟସ୍। ସେମିତି ହିଲ୍ ଷ୍ଟେସନରେ ଆମର ଜି ଉଦୟଗିରିରେ 4 ପଏଣ୍ଟ ସମଥିଙ୍ଗ ରେକର୍ଡ କରାଯାଇଛି। ଆଉ ତା ସହିତ ଝାରସୁଗୁଡ଼ାରେ ବି 6.3 degree Celsius record କରାଯାଇଛି। 14ଟା ସ୍ଥାନରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଫଗ୍ ମଧ୍ୟ dense fog, very dense fog ମଧ୍ୟ ରେକର୍ଡ କରାଯାଇଛି। ଫୁଲବାଣୀ, କେଉଁଝର, ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳରେ ଘନ କୁହୁଡ଼ି ଦେଖାଯାଇଛି। ଅଲଗା ସ୍ଥାନମାନଙ୍କରେ ବି ମଧ୍ୟମ କୁହୁଡ଼ି ଦେଖାଯାଇଛି। ଆଉ ଯଦି ଦେଖିବା ଆଗାମୀ 4-5 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରା ମାନେ ରାତି ତାପମାତ୍ରାର ବୃଦ୍ଧି ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଦିନ ତାପମାତ୍ରା ଏବେ ଯେମିତି ଚାଲିଛି, ମୋଷ୍ଟଲି ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କୁହୁଡ଼ି ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। ଆଉ ଘନରୁ ଅତି ଘନ କୁହୁଡ଼ି କାଁ ଭାଁ ସ୍ଥାନରେ କିମ୍ବା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ଜଗତସିଂହପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଘନ କୁହୁଡ଼ି ବି କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି ଆଜି ପାଇଁକା। ଆଜି ରାତିରେ କିମ୍ବା କାଲି ସକାଳ ଭୋର ସମୟରେ କୁହୁଡ଼ି ରହିବ। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ଗାଡ଼ିକୁ କଣ୍ଟ୍ରୋଲରେ ଚଲେଇବା ପାଇଁ ରହିବ। ତା ସହିତ ଯେଉଁ ଫଗ୍ ଲାଇଟ୍ ଥାଏ, କୁହୁଡ଼ି ପାଇଁ ଗୋଟେ ଲାଇଟ୍ ଥାଏ, ସେଟା ଅନ୍ କରିକି ଚଲେଇବେ। ଆପଣ ନିଜର ସୁରକ୍ଷା କରିବେ, ଅଲଗା ମାନଙ୍କର ବି ସୁରକ୍ଷା କରିବା ପାଇଁ ଚେଷ୍ଟା କରିବେ। କାଲି ପାଇଁ ଯଦି ଦେଖିବା, ଆମର 1 ତାରିଖ ରାତି କିମ୍ବା 2 ତାରିଖ ସକାଳେ ମଧ୍ୟ କୁହୁଡ଼ି ରହିବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ପୁରୀ ଜିଲ୍ଲା ପାଇଁକା। ତା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଜିଲ୍ଲା ପାଇଁକା। ଆଉ 2 ତାରିଖ ରାତି କିମ୍ବା 3 ତାରିଖ ସକାଳ ଭୋର ସମୟରେ ମଧ୍ୟ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଅତି ଘନ କୁହୁଡ଼ି ଅରେଞ୍ଜ ଆଲର୍ଟ ଜଗତସିଂହପୁର ଜିଲ୍ଲା ପାଇଁ ଦିଆଯାଇଛି। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲା ପାଇଁକା। ତା ସହିତ 3 ତାରିଖରେ ରାତି କିମ୍ବା 4 ତାରିଖର ଭୋର କିମ୍ବା ସକାଳ ସମୟରେ ମଧ୍ୟ ଅତି ଘନ କୁହୁଡ଼ି କିମ୍ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାକି ଜଗତସିଂହପୁର, ପୁରୀ ଜିଲ୍ଲା ପାଇଁ। ତା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲା ପାଇଁକା। ଆଉ ଫୋର୍ଥ ମାନେ 4 ତାରିଖ କିମ୍ବା 5 ତାରିଖ ଅର୍ଲି ମର୍ଣ୍ଣିଂ ସକାଳ ସୁଦ୍ଧା ମଧ୍ୟ କୁହୁଡ଼ି ରହିବ, ଅତି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ପାଇଁକା। ତା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ ଜିଲ୍ଲା ପାଇଁକା।
ମ୍ୟାଡ଼ାମ, ଆହୁରି କେତେ ଦିନ ଏମିତି ଶୀତ ଲାଗି ରହିବ, ଥଣ୍ଡାଟା?
ବର୍ତ୍ତମାନ ଡିସେମ୍ବର ଏଣ୍ଡ, ଡିସେମ୍ବର ଜାନୁଆରୀରେ ଜେନେରାଲି ଆମର ଥଣ୍ଡା ରୁହେ ଆଉ ଥଣ୍ଡା ରହିବ ବି।
ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ରହିବ?
ଜାନୁଆରୀରେ ରହିବ। ଜାନୁଆରୀ ଏଣ୍ଡ ସହିତ ଆମେ ଏବେ ଫୋରକାଷ୍ଟ ଦେଇନାହୁଁ, କିନ୍ତୁ ଜେନେରାଲି କ୍ଲାଇମେଟୋଲୋଜିକାଲି ଯଦି ଆମେ ଦେଖିବା, ଡିସେମ୍ବର ଜାନୁଆରୀରେ ଓଡ଼ିଶାରେ ଥଣ୍ଡା ରହିଥାଏ ଆଉ ରହିପାରେ ବି। କିନ୍ତୁ ଆମର ଆଗାମୀ 10 ଦିନ ପାଇଁ ଯେଉଁ ଫୋରକାଷ୍ଟ, ଆମେ 7 ଦିନ ପାଇଁ କିମ୍ବା 10 ଦିନ ପାଇଁ ଫୋରକାଷ୍ଟ ଦେଉଛୁ, ସେଥିରେ ଟେମ୍ପରେଚର ବର୍ତ୍ତମାନ ଆଗାମୀ 4 ଦିନ ପାଇଁ ବିଶେଷ ପରିବର୍ତ୍ତନ ହେବା, ମାନେ 4 ଦିନ ପାଇଁ 2ରୁ 3 ଡିଗ୍ରୀ ବଢ଼ିବ। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
କୋଲ୍ଡ ୱେଭ୍ ନାହିଁ?
ବର୍ତ୍ତମାନ କୋଲ୍ଡ ୱେଭ୍ ନାହିଁ।
ଗତ ଦେଢ଼ ମାସ ହେଲାଣି ଓଡ଼ିଶାରେ ଯେ ଥଣ୍ଡା ହେଉଛି, ମାନେ ଯଦି ଦେଖିବା ଆମର ଏପଟେ ଜିଲ୍ଲା ଦାରିଙ୍ଗବାଡ଼ି, କନ୍ଧମାଳ ସେପଟେ ଯଦି
ଦାରିଙ୍ଗବାଡ଼ି ହିଲ୍ ଟପ୍ରେ ହାଇଟ୍ ଉପରେ, ବହୁତ ହାଇଟ୍ ଉପରେ ରହିଛି, ସେଥିପାଇଁ ସେଠି ଟେମ୍ପରେଚରଟା ଡାଉନ୍ ଯାଏ ଆଉ ଯିବ ବି।